ସୁରକ୍ଷିତ ନୁହେଁ ବନ୍ଦର ନଗରୀ ପାରାଦ୍ଵୀପର ରାସ୍ତା। ଦୈନିକ ଘଟୁଛି ଦୁର୍ଘଟଣା ଏବଂ ଚାଲିଯାଉଛି ନିରୀହ ଲୋକଙ୍କ ଜୀବନ। ଏହାର ମୁଖ୍ୟ କାରଣ ହେଉଛି ଅଠରବାଙ୍କିଠାରୁ ଦୋଛକି ମଧ୍ୟରେ ରାସ୍ତାର ଉଭୟ ପାର୍ଶ୍ୱରେ ବେଆଇନ ଭାବେ ଟ୍ରକ୍ ରଖିବା ଦ୍ୱାରା ରାସ୍ତା ସଂକୁଚିତ ହେଉଥିବା ବେଳେ ଟ୍ରାଫିକ୍ ବ୍ୟବସ୍ଥା ମଧ୍ୟ ଭୁଶୁଡ଼ି ପଡ଼ିଛି। ଯାହାକୁ ବିରୋଧ କରି ଆମ ପାରାଦ୍ୱୀପ ଆମ ପ୍ରଗତି ସଂଗଠକ ପକ୍ଷରୁ ବାପି ସାର୍ଖେଲଙ୍କ ନେତୃତ୍ୱରେ 8 ଜଣ ପାରିଷଦ ଆଜି ଜଗତସିଂହପୁର ଜିଲ୍ଲାପାଳ ପାରୁଲ ପଟୁଆରୀଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରିବା ସହିତ ତୁରନ୍ତ ପଦକ୍ଷେପ ନେବାକୁ ଅନୁରୋଧ କରିଛନ୍ତି।
ଆମ ପାରାଦୀପ ଆମ ପ୍ରଗତି ତରଫରୁ ଆମ କାଉନସିଲର ମାନେ ଏବଂ ଭାଇସ୍ ଚେୟାରମ୍ୟାନ୍ ଆମେ ଆସିଥିଲୁ ଯେ ଅଠରବାଙ୍କିରୁ ଦୋଛକି ଯାଇ ପ୍ରତ୍ୟେକ ଦିନ ଗୋଟେ ଦୁର୍ଘଟଣା ଘଟୁଛି ଏବଂ ଜୀବନ ଯାଉଛି ସାଧାରଣ ଲୋକଙ୍କର। ପାରାଦୀପ ଶିଳ୍ପାୟନରେ ବିଭିନ୍ନ ଜାଗାରୁ ଶ୍ରମିକ ଭାଇମାନେ ପାରାଦୀପ ଶିଳ୍ପାୟନକୁ ପ୍ରତ୍ୟେକ ଦିନ କାମ କରିବା ପାଇଁ ଆସୁଛନ୍ତି। ରାସ୍ତା ଦି ପାଖରେ ଯେହେତୁ ଟ୍ରକ୍ ଛିଡ଼ା ହେଉଛି, ରାସ୍ତା ପତଳା ହେଇଯାଉଛି ଏବଂ ବିଭିନ୍ନ କାର୍ଗୋ ଯେହେତୁ ଏଠୁ ବୁହା ହେଉଛି, କେତେବେଳେ ଗୋଡ଼ି, ଲୁହା ଗୁଣ୍ଡ ଇଏ ସବୁ ପଡ଼ି ରାସ୍ତା ଅସନା ହେଇକି ରହୁଛି। ବ୍ରେକ୍ ମାରିଲା ବେଳକୁ ମୋଟର ସାଇକେଲ ସ୍କିଟ୍ କରୁଛି ଏବଂ ଦୁର୍ଘଟଣା ଘଟୁଛି। ସେଇଥିପାଇଁ ଆଜି ଆମେ କଲେକ୍ଟର ମ୍ୟାଡ଼ାମକୁ ଦେଖା କରିବା ପାଇଁ ଯାଉଛୁ ଆମ ପାରାଦୀପ ଆମ ପ୍ରଗତି ତରଫରୁ ଏବଂ ଆମେ ତିନିଟି ପ୍ରମୁଖ ଦାବି ରଖୁଛୁ। ଗୋଟାଏ ହେଉଛି, ପାରାଦୀପ ମ୍ୟୁନିସିପାଲିଟିକୁ ଗୋଟେ ସୁଇପିଂ ଗାଡ଼ି ଅଛି, ସେ ଗାଡ଼ିଟି ଆଜି ପର୍ଯ୍ୟନ୍ତ କାମ କରୁନାହିଁ। ପାରାଦୀପ ବନ୍ଦର ଭିତରେ ଯେଉଁ ଗାଡ଼ିଟି ଅଛି, ସେଟା ପାରାଦୀପ ବନ୍ଦରର ରୋଡକୁ କ୍ଲିୟର କରୁଛି, କିନ୍ତୁ ଅଠରବାଙ୍କିରୁ ଦୋଛକି ଯାଇ ସୁଇପିଂ ଗାଡ଼ି ଚାଲିପାରୁନାହିଁ ବୋଲି ପ୍ରତ୍ୟେକ ଦିନ ଯେଉଁ ମାଲ ଏଠି ରାସ୍ତାରେ ପଡ଼ୁଛି, ସେ ସଫା ହେଇପାରୁନାହିଁ। ତ ସେ ସୁଇପିଂ ଗାଡ଼ିକୁ ଚଲେଇବା ଦରକାର ପ୍ରତ୍ୟେକ ଦିନ ଏବଂ ଇଏ ରୋଡକୁ ସଫା ରଖିବାକୁ ପଡ଼ିବ, ଯେଉଁଥିରେ କି ମୋଟର ସାଇକେଲ ସ୍କିଟ୍ କରିବ ନାହିଁ। ଏଇଟା ହେଉଛି ପ୍ରଥମ। ଦ୍ୱିତୀୟ ହେଉଛି, ରାସ୍ତା କରରେ ଯେଉଁ ଟ୍ରକ୍ ଗୁଡ଼ାକୁ ପାର୍କିଂ କରାଯାଉଛି, ତା ଦ୍ୱାରା ରାସ୍ତା ପତଳା ହେଉଛି ଏବଂ ଲୋକଙ୍କୁ ଯିବା ଆସିବା ପାଇଁ ଅସୁବିଧା ହେଉଛି। ତ ରାସ୍ତା କରଗୁଡ଼ା ଅଠରବାଙ୍କିରୁ ଦୋଛକି ଯାଇ no parking zone municipality declare କରିବା କଥା ଏବଂ ଯେଉଁମାନେ ଏଠି ଗାଡ଼ି ରଖିବେ, ତାଙ୍କୁ ମୋଟା ଅଙ୍କରର ଫାଇନ୍ କରିବା ଦରକାର। କାହିଁକି ଏଥର ଜୀବନ ଯାଉଛି ଲୋକଙ୍କର। ପ୍ରତ୍ୟେକ ଦିନ ଆପଣମାନେ ଦେଖୁଥିବେ ଯେ ଜଣେ ନା ଜଣେ କିଏ ସ୍କୁଲ ଛୁଆ ହେଲା, ମହିଳା ହେଲା, ଶ୍ରମିକ ଭାଇଟେ ହେଲା, କାଲି ମଧ୍ୟ ଜଣଙ୍କର ମୃତ୍ୟୁ ହେଇଛି, ଜଣେ ଦୋକାନୀ ଭାଇଙ୍କର। ତ ନୋ ପାର୍କିଂ ଜୋନ୍ ଡିକ୍ଲେୟାର କରି କୌଣସି ଟ୍ରକକୁ ଅଠରବାଙ୍କିରୁ ଦୋଛକି ଯାଇ ପାର୍କିଂ ଦିଆଯିବ ନାହିଁ। ଏବଂ ପିପିଏଲ୍ ଏବଂ ଇଫକୋର ବିଭିନ୍ନ ସାର ଗାଡ଼ି ଚାଲିଛି, ସେମାନଙ୍କ ଦୁଇ ଜଣଙ୍କ କମ୍ପାନୀ ପକ୍ଷରୁ 20 20 ଜଣ କି 25 25 ଜଣ ଭଲେଣ୍ଟିୟର ରାସ୍ତାରେ ଛିଡ଼ା ହେବା ଦରକାର, ଯେଉଁମାନେ ଇଏ ଟ୍ରାଫିକକୁ କଣ୍ଟ୍ରୋଲ କରିବେ। ଇଏ ତିନିଟି ପ୍ରମୁଖ ଦାବି ଆମ ପାରାଦୀପ ଆମ ପ୍ରଗତି ତରଫରୁ ଦିଆଯାଉଛି। ଆମ ଭାଇସ୍ ଚେୟାରମ୍ୟାନ୍, ଆମର କାଉନସିଲର ମାନେ ଯେଉଁମାନେ ଅଛନ୍ତି, 5 ନମ୍ବର, 6 ନମ୍ବର, 15 ନମ୍ବର ଏବଂ 2 ନମ୍ବର ୱାର୍ଡ଼ର ସମସ୍ତେ ଯାଉଛନ୍ତି। ଆମେ କଲେକ୍ଟରଙ୍କୁ ଭେଟିବୁ, ଏସ୍ପିଙ୍କୁ ଭେଟିବୁ, ଏ ବିଷୟରେ ଅବଗତ କରାଇବୁ ଏବଂ ଆମେ ଦେଖିବୁ ଯେତେ ଶୀଘ୍ର ଏଠି ସୁଇପିଂ ଗାଡ଼ି ଚାଲିବ, ଇଏ ରୋଡକୁ କ୍ଲିୟର ରଖିବ। କାହିଁକି ଧୂଳି ଉଡ଼ୁଛି, ମୋଟର ସାଇକେଲ ଚଲେଇ ଗଲା ବେଳକୁ ବି ଲୋକ
ଛବିଲତା ରାଉତ, ପାରାଦ୍ୱୀପ ମ୍ୟୁନିସିପାଲିଟିର ଭାଇସ୍ ଚେୟାରମ୍ୟାନ୍। ମୁଁ ଆମ ପାରାଦ୍ୱୀପ ଆମ ପ୍ରଗତିର ଭାଇ ବାପି ଭାଇକୁ ଧନ୍ୟବାଦ ଦେଉଛି। ଆଜି ଏଇ ଯେଉଁ କାର୍ଯ୍ୟକ୍ରମ କରାଗଲା, ଏଇଟା ନିହାତି ଆବଶ୍ୟକ କାର୍ଯ୍ୟକ୍ରମ। ମୋର ତିନୋଟି ପ୍ରମୁଖ ଦାବି ହେଉଛି, ଯାହାକି ପ୍ରତ୍ୟେକ ଦିନ ହଜାର ହଜାର ଗାଡ଼ି ଚାଲୁଛି, ଆ ଦ୍ୱାରା ଆମର ପ୍ରତ୍ୟେକ ପ୍ରଦୂଷଣ, ଅଳିଆ ଉଡ଼ୁଛି, ଆବର୍ଜନା ଉଡ଼ୁଛି, ସେଥିନେଇ ପରିବେଶ ପ୍ରଦୂଷଣ ହେଉଛି। ପ୍ରତ୍ୟେକ ଲୋକ ପ୍ରତି ମୁହୂର୍ତ୍ତରେ ରୋଗରେ ଆକ୍ରାନ୍ତ ହେଉଛନ୍ତି। ସେଥିନେଇ ସରକାର କିଛି ପଦକ୍ଷେପ ନିଅନ୍ତୁ। ଦ୍ୱିତୀୟତଃ, ଅଠରବାଙ୍କି ଠାରୁ ଦୋଛକି ପର୍ଯ୍ୟନ୍ତ ରାସ୍ତା କ୍ଲିଅର ହେଉନାହିଁ, ସେଇଟାକୁ କ୍ଲିଅର କରାଯାଉ। ତୃତୀୟତଃ, ଅଠରବାଙ୍କି ଠାରୁ ଦୋଛକି ପର୍ଯ୍ୟନ୍ତ ପ୍ରତ୍ୟେକ ସ୍ଥାନରେ ଟ୍ରାଫିକ୍ ନିୟନ୍ତ୍ରଣ କରାଯାଉ। କାହିଁକି ନା ପ୍ରତି ମାସରେ ହେଉ, ପ୍ରତିଦିନ ଗୋଟେ ଗୋଟେ ଆକ୍ସିଡେଣ୍ଟ ହେଉଛି, ସେ ଯାହାକି ସେଇଟା ଦୁର୍ଭାଗ୍ୟଜନକ ଦେଖିବା ପାଇଁ। କାଲିକା କେସ୍ରେ କାଲି ଯେଇ ଟାଇପ୍ର ହେଇଛି, ସେଇଟା ଦେଖିବା ଅସମ୍ଭବ। ତେଣୁ ଆମେ ସବୁ କାଉନସିଲର, ଆମ ନେତା, ଆମ ପାରାଦ୍ୱୀପ ପ୍ରଗତିର ନେତା ବାପି ଭାଇକି ଧରି ଆମେ ଆଜି କଲେକ୍ଟର ଅଫିସ ଯାଉଛୁ। ଏଇଟାକୁ ଯେ ତୁରନ୍ତ ସରକାର ପଦକ୍ଷେପ ନିଅନ୍ତୁ।
ପାରାଦୀପରୁ ସଂଗ୍ରାମ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।